ହଉ, ଚଳିବ, କିଛି ଅସୁବିଧା ନାହିଁ। ବର୍ଷା ପୁରା ଧୁମଧାରେ ବର୍ଷା ହେଇଛି।
ଗୋଟେ ପିଲାଟାକୁ ହଗିନି ଦେଇ କାନ୍ଧରେ ପକେଇ ନେଇକି।
ଏଡ଼ିକି ଏଡ଼ିକି ପିଲା ପରା ନେଇକି ଆସନ୍ତି, ଏଡ଼ିକି ଏଡ଼ିକି ପିଲା ରୁମାଲ ଟାଉଲରେ ଗୁଡ଼େଇକି।
ସେଇ ପରା। ଆଜି ସେ ଉପରେ ଜାମ ଯୋଉ ଅଛି, ଯିଏ ଠିଆ ହେଇଥିବ ସିଏ ଆମର।
ଗାଡ଼ି ପର୍ଯ୍ୟନ୍ତ ଯିଏ ବାଇକ୍ ଆସିବ ଭାରି ହଇରାଣ ହେଇଯିବ।
ନାଇଁ, ଯିଏ ଗାଡ଼ିରେ ଛୋଟ ପିଲା ନେଇକି ଆଇଛନ୍ତି, ତମେ ଏତେ ବାଟ ନେଇକି ଯିବ। ମୁଁ କହିଲି ମୁଁ ଆଉ ଯାଇପାରିବିନି, ମୋର ଉଠିବାକୁ ଜଙ୍ଘ ଧରି ପକେଇଲା, ଇଆଡ଼େ ଛାତି ପେନ୍ ହେଲା।
ମୋର ତ ଆଉ ଯିବାକୁ ଇଚ୍ଛା ହଉନଥିଲା।
ଉପରକୁ।
ଆଉ ମୁଁ ତ ମଉସା କହିଲେ, ମୁଁ ଯାଇପାରିବିନି। କହିଲା ଅଳ୍ପ ବାଟ ଆସ।
ସିଆଡ଼େ ନଦୀଟା ଅଛି।
ଖାଲି କହିଲା ଅଳ୍ପ ବାଟ, ଅଳ୍ପ ବାଟ, ଅଳ୍ପ ବାଟ କହିକି ନେଲା।
ନଦୀଟା ଅଛି।
ତାକୁ ସପନ ହେଇଲା ଯେ ମୁଁ ଏଇଠି ବାହାରିଛି, ତମେ ମତେ ଏଇଠି ତୁ ଆସିକି ମୋର ମନ୍ଦିର ଗଢ଼ା, ଆଉ ଦେଶ ଦୁନିଆକୁ ତୁ ମାନେ ଆଲୋଚନା ତୁ କରେ,
ହୁଁ।
ଆଲୋଚନା ଆଲୋଚନା।
ଆଲୋଚନା ନା ମାନେ ତୁ ଚର୍ଚ୍ଚା କରେ ମୋ ନାଁରେ, ମୋର ଭକ୍ତିମାନେ ଆସିବେ। ତ ଭକ୍ତିମାନେ ଆସିକି ତତେ ଦେଖିବେ ବୋଲି ଏଇଠି।
ଭକ୍ତ। ଧୀରେ ଧୀରେ ଯାଅ। 30 30 40ରେ ଯାଅ।
କଣ କମ ବାଟ? କେତେ କିଲୋମିଟର କିଲୋ ରାଜା?
ଇଏ ଅଟୋ ବାଲା ରହିଗଲା, ଶେଷରେ ଚଲେଇ ପାରିଲାନି, ରହିଗଲା।
35 ଖୋର୍ଦ୍ଧା।
ହଁ, କେତେ କହ?
ଖୋର୍ଦ୍ଧାକୁ 35। ଦିଟା ଗାଡି ମାନେ ଖରାପ ହେଇଛି।
35।
କୋଉଠି?
ସେତେ ଗାଡିକୁ କାର ଗୁଡା ଥୁଆ ହେଇଥିଲା।
ତାଙ୍କର କ୍ଲଚ୍ ପ୍ୟାଡ୍ ବୁଡ଼ି ଯାଇଛି। କ୍ଲଚ୍ ପ୍ୟାଡ୍ ବୁଡ଼ିଗଲେ ଲଗେଇଯିବ ଯେ।
କ୍ଲଚ୍ ପ୍ଲେଟ୍ ପୁଣି କିଣିକି ଲଗେଇବାକୁ ପଡ଼ିବ ନା।
ଆଉ କାମ କରିବନି ଜମା।
ନା।
ସେ
ଧର ଏଇନା ସେଇଟାକୁ କିଣିଲେ କେତେ ଟଙ୍କା?
ଯାହା ଟଙ୍କା ଦବ।
15,000 କି 10,000?
ହଁ, ସେ ଜିନିଷ
ନା, ଏତେ ନୁହେଁ।
ହଁ।
ଏଠି କୋଉଠି ମିଳିବ ଯେ?
4-5 ହଜାର କି।
ପୁଣି ତୋର ଲୋକମାନେ, ପୁଣି ତୋର ଇଏ ମେକାନିକ ଡାକିଲେ ସିଏ ପଇସା ନେବ।
ତାଙ୍କ ଯୋଗୁରୁ କେତେ ଲୋକ ଠିଆ ହେଇଛନ୍ତି। ଗୋଟେ ଗାଡ଼ି ଯୋଗୁରୁ କେତେ ଲୋକ ଠିଆ ହେଇଛନ୍ତି। ସବୁ ବାଇକ୍ ଲଗେଇକି କୋଉଠି କୋଣରେ ଠିଆ ହେଇଛନ୍ତି ଦେଖ। ସବୁ ଆମ ଭଳିଆ ଯେ ଗାଡ଼ିରେ କାରରେ ଆସିଥିବ, ସେ ବସିକି ଚାଲିଲା ଆରାମସେ, ନା କଣ? କିଛି ଟେନସନ୍ ନାହିଁ। ଆରେ ବାପାରେ, ସେଠି ଅଧାରେ ବସି ବାପାରେ।
ସବୁ ବସିକି ଆସୁଛନ୍ତି।
ସେ କେମିତି ତାଙ୍କର ଗ୍ୟାସ୍ ଫ୍ୟାସ୍ ହଉନି?
ତୁ ଜାଣିଲ ଗ୍ୟାସ୍ ତ
ଆମର ବସିଲେ ଆମର ପେଟ ଫେଟ କଣ ହେଇଯାଉଛି।
ତାର ଗୋଟେ କଣ ଗଳି ଯାଇଛି।
ହଉ, ଉଠେଇ ଦେଇ।
ଉଠେଇ ଦିଅ।
କୋଉଟା?
ଗାଡ଼ିର କଣ ଚକା ଉପରେ ଯୋଉଟା ଦିଆଯାଇଥିବ ନା କଣ ସେଇଟା?
ତୁ ଏଇଟା ଗଳି ଯାଇଛି ରେ, ତୁ ଲଗେଇ ପାରିବୁ?
କଣଟା?
ସେଇଟା ଯୋଉ ଲଗେଇଥିଲୁ।
କଣଟା ଲଗେଇବୁ?
ସେଇଟା।
ସେଇଠି କଣ ନା ତଳକୁ?
ଏଇଟା ଗଡ଼ିଲା, ହଲିଲା।
ଏଇଟା।
ଏଇ ରାସ୍ତାଟା ତିଆରି ହେବ, ଗଛ ଫଛ କଟା।
ଏ ରାସ୍ତା ଦେଖାଯାଉଛି ଉପରେ।
ନାଇଁ, ଏଇ ରାସ୍ତାଟା ତିଆରି ହବ ଆହୁରି। ହେଇଠି ପୁରା ଲଙ୍ଗରେ ରାସ୍ତାଟା ତିଆରି ହବ।
ହୁଁ।
ଅଛି।
ସେ ଖୋର୍ଦ୍ଧାରେ ଯୋଉ ମାଡ଼ ହେଇଗଲା ସେଇ ସେତେବେଳେ ଆଉ ତମେ ସେତେବେଳେ
ଏ ନାଇଁ, ସିଏ ହଁ, ତା ଭିତରଟା କଣ ହେଇଛି?
ଏଇଟା ଖାଲି ଅଇନା ବାଜିଲା।
ଭାଇ ବସ।
ସେ ଉପରେ ସେ ବାଡ଼ି ପୁରା କଣ ଭି କରିକି ପଳେଇଲା।
ଅଇନା ଅଇନା।
ଏ ବ୍ରିଜ ତଳେ କେତେଟା ବସିଛନ୍ତି।
ଏଇଟା କଣ ପାହାଡ଼ ପଡୁଛି?
ଆମେ ବ୍ରିଜ।
ମୁଁ ସେ କଥା କହୁଛି।
ଆମେ ହାତ ଧରି ଚାଲୁଥିଲୁ।
ତୁ ଯୋଉ ଯଦି ଘଣ୍ଟା ବର୍ଷା ହେଇଯିବ, ଏ କ୍ଲାଇମେଟ୍ ଥଣ୍ଡା ପୁରୀରେ ନଥିବ, ଯାହା ହଉଛି ଏଇଠି।
ଏସିଟା ବନ୍ଦ କରିଦିଅ।
ଏସି ବନ୍ଦ କଲେ ଗାଡ଼ି ଗ୍ୟାସ୍ ହେଇଯିବ।
ଶୀତ ଲାଗୁଛି।
ନା, ମୋ ପୁଅ ପରା ସବୁ ମେଲେଇକି।
ଗ୍ୟାସ୍।
ହାତ ମାର, ହାତ ମାର।
ସେଇଠୁ ଆରେ କହୁଛୁ।
ହେଇଠି ହେଇଠି ମନ୍ଦିର ତିଆରି
ହବ।
ତିଆରି ହଉଛି।
ମୁଣ୍ଡି।
ଇଏ ତା ମୁଣ୍ଡି ମାରିବୁ। ମୁଁ କାଇଁ ମୁଣ୍ଡି ମାରି? ମୁଁ କାହିଁକି ଡେଇଁବି?
ଇଆଡ଼େ କୋଉଠି ନଦୀଟା ଅଛି।
ନଦୀଟା ନହେଲେ ବିଲ ତଳେ ଗୋଡ଼ ହାତ ଭାଙ୍ଗି ପଡ଼ିବ। ମାନେ କେତେ କିଲୋମିଟର ହେଇଥିବ ଏଇଟା?
ହଁ। ହେଇଠି ବୋଧେ।
କୋଉଟା?
ଏଇଟା ପୋଖରୀଟା। ନାଇଁ ରେ, ପୋଖରୀ ନଦୀ।
ନାଇଁ, ନଦୀଟା
କୋଉଟା ନଦୀ?
ଏଇ ସାଡେ ଯାଇଛି।
ଏଇ ନମ୍ବର ନଦୀଟା ଯୋଉ ଦେଖିଥିଲୁ ମନ୍ଦିରରେ।
ଏଇଟା।
ହଁ, ଲମ୍ବଟା ପୋଖରୀ କଣ ଲମ୍ବଟା?
ହଁ, ଏଇଟା ଏଇଟା। ସେ କୁଆଡେ କିଛି ଯାଇଛି। ହଁ, ଏଇଟା ଏଇଟା।
ଆଉ ପୋଖରୀଟା ଏଡେ ବଡ ହେଇଛି, କିଏ କଣ ପାଇଁ ପୋଖରୀ କରିବ? ପୋଖରୀ ଗୋଲ ଥାଏ।
ଏଇ ସାଇଡରେ ନାହିଁ। ଏଇଠି କୁଆଡେ କୁଆଡେ ଯାଇଛି। ତା ଗୁଡାଏ ଗୋଟେ ଏମିତି ଗୁଡାଏ ଗୋଟେ ହେଲା ବଡମ୍ବା। ଏଇ ନଦୀ ଡେଇଁଲେ ବଡମ୍ବା ଆସିବ।
କଳା ପଥର ମାର୍କେଟ ନା ଧଳା ପଥର?
ନଦୀ ଉପରେ ଗୋଟେ ରୋଡ ଅଛି। ହଁ, ସେ ବଡମ୍ବା ରିସୁବା। ଦେଖୁନୁ ବଡମ୍ବା। ଏଇ ନଦୀ ମଝିରେ।
ଏଇ ନଦୀ ସିଂହନାଥ ଅଛନ୍ତି। ହେଲେ ରାଜା, ଆଗକୁ ଆହୁରି ଅଛି ସିଂହନାଥ ହେରିକା।
ଆଁ। ହଁ, ସେ
ଏଇ ଯୋଉ ବାଟରେ ଯାଉଛୁ ତା ଆଗକୁ।
ଏଇ ସିଧା ଗଲେ କଣ୍ଟିଲୋ ଫଣ୍ଟିଲୋ ଯୋଉ ପଡ଼ିବ, ଯୋଉ ବୁଲିକି ଆଇଲୁନି କି?
ହଁ।
ସେଇ ରାସ୍ତାରେ।
ଏଇଟା ଗୋଟେ ଗେଟ୍ ଅଛି, କୋଉ ଗାଁ କେଜାଣି?
ନଦୀ ମଝିରେ ରୋଡ ଅଛି ବଡମ୍ବାକୁ ଯିବ।
ହଁ, ସେ ରାସ୍ତା ତିଆରି ହେଇଛି ପରା।
ବ୍ରିଜ ଟାଇପ୍ ହେଇଛି।
ବ୍ରିଜରେ ଅଛି ବଡ଼ମ୍ବା।
ଆଉ କେତେ ଆଇଲେ ରାମ ମନ୍ଦିର ଦର୍ଶନ କରିବା ଯଦି ତ କରିଦେଇଛୁ କଣ୍ଟିନ୍ୟୁ।
ଏଇ ରୋଡ଼ ପୁରା ଚକାଚକ ରୋଡ଼, ପୁରା କୋଣାର୍କ ଯେମିତି ନା ସେଇ ଟାଇପ୍ର ଲାଗୁଛି।
ହଁ, ଏଇ ରାସ୍ତା।
ହେଲେ କୋଣାର୍କର ଜଙ୍ଗଲ ଅଧିକ, ଏ ବିଲ ଅଛି।
କଳାହାଣ୍ଡି ସବୁ କଳାହାଣ୍ଡି।
କଣ?
କଳାହାଣ୍ଡି ଆଡ଼େ।
କଳାହାଣ୍ଡି?
ହଁ।
କଳାହାଣ୍ଡି ସିଆଡ଼େ ବଲାଙ୍ଗୀର ରାସ୍ତା ନୟାଗଡ଼ ଯୋଉ ଆମେ ଯିବାନି ଯୋଉ ବାଘମାରିରୁ ବାଁପଟୁ ଡାହାଣ ଆଉ ଅଟୋରେ ବାଘମାରି କାହିଁ ଯିବା?
ହଁ।
ନାଇଁ, ସେ କେତେ ବାଟ?
ସିଏ ଆହୁରି ବହୁତ ବାଟ।
ଏ ନାଇଁ ଲୋ ବାପା, ଚାଲ ଘରକୁ।
ମାଟା ସବୁଆଡ଼େ ଯିବାର ଇଚ୍ଛା ଅଛି। ନାଇଁ।
ନାଇଁ, ଏତେ ବାଟ ମୋର କିଏ ଯିବ? ମୁଁ ଘରକୁ ଯିବି ନା। କେମିତି ଚେଷ୍ଟା ବାବା ଯେ ସେମିତି ନା।
ଦେଖ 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 ପାଣି। ସିଆଡ଼େ ବର୍ଷା ନା କାଟୁଥିବ।
ଇଆଡ଼େ ଛାଡ଼ି ଯାଇଛି, ନାଇଁ ସିଆଡ଼େ ହଉଛି। ଛାଡ଼ି ଯାଇଛି ବୋଲି ପୁରା ଏକଦମ ଆକାଶଟା କ୍ଲିୟର।
ଛାଡ଼ିଗଲା ବର୍ଷା।
ହଉଛି ଜୋର ଜୋର।
ପୁରା ଫର୍ଚା ହେଇଗଲା ନା?
ନାଇଁ, ପାଉଁଶି ଅଛି।
ବର୍ଷା ହଉଛି ପରା, ଆଉ ପାଉଁଶିଆ ରହିବ?
ନା, ସେଇ ଯୋଉ ବର୍ଷା ଦେଖାଯାଉନଥିଲା, ଏଇ ତ ବର୍ଷା ଯୋଉ ମୁଁ ଯୋଉ ଢେଙ୍କାନାଳ ଯୋଉ ଯାଇନଥିଲି।
ସିଆଡ଼େ ହଉଛି।
ରଖୁନୁ।
ନା, ମୁଁ
ଭୁବନେଶ୍ୱର କେତେବେଳେ ପହଞ୍ଚି ପାରିବି? ହଁ, 6:40। ହଁ।
ସେ ତଳ ରୋଡ଼ରେ ଆମେ ଯାଇଥିଲୁ।
ତ ସେମିତି ଯାଇଥିଲେ।
ଆଲୋ, ରାମ ମନ୍ଦିର ଦେଖାଯାଉଛି।
ହଁ, ହେଇଯିବ।
ହଁ।
ହେଇଠି ହେଇଠି
ଆଲେ ସେଠି।
ତୋ ପାପା ନେଇକି ରାସ୍ତା ଗୁଡ଼ା ଦେଖେ ନା, ଏମିତି ତିଆରି ହେଇଛି ରାସ୍ତା। ସତିକି ଉପରକୁ ଉଠୁଛି ଗାଡ଼ି ନା।